ଏଭଳି ଗରମ ଗରମ ମେଗି ଖାଇବା ପାଇଁ ଭାରି ଟେଷ୍ଟି ଲାଗେ। ଚାଲନ୍ତୁ ସାଙ୍ଗମାନେ, ମୁଁ କିପରି ଏଭଳି ମେଗି ବନେଇଛି ଆପଣମାନଙ୍କୁ ଏବେ ମୁଁ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠାରେ ଏବେ ମେଗି ନେଇଯାଇଛି। ଗୋଟିଏ ଟମାଟୋ କାଟି ଦେଇକି ରଖିଦେଇଛି। କିଛି ଫୁଟଣ ପାଇଁ ସବୁ ପିଆଜ, ରସୁଣ, ଭୃସଙ୍ଗ ପତ୍ର, ଜିରା, କଞ୍ଚା ଲଙ୍କା କାଟି ଦେଇଛି। ଏଠାରେ ଜିରା, ବିରି ଡାଲିକୁ ରଖିଦେଇଛି। ଏବେ ଏଇ ନୂଆ ପ୍ରୋସେସ୍ରେ ମୁଁ ମେଗି ବନେଇବି। ଆପଣମାନେ ମଧ୍ୟ ଏଇଭଳି ମେଗି ବନେଇବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠାରେ ମୁଁ ଏବେ କରେଇ ବସାଇ ଦେଇଛି। ଅଳ୍ପ ତେଲ ପକାଇ ଦେଇଛି। ତେଲ ବର୍ତ୍ତମାନ ଗରମ ହେଇ ଆସିଲାଣି। ଏଥିରେ ମୁଁ ଜିରା ଟିକେ, ବିରି ଡାଲି ଟିକେ ପକାଇଦେଲି। ବର୍ତ୍ତମାନ ଜିରା, ବିରି ଡାଲି ଅଳ୍ପ ଲାଲ ହେଇ ଭାଜି ଆସିବା ପରେ ରଖିଥିବା ଫୁଟଣ ସାମଗ୍ରୀ ପିଆଜ, ରସୁଣ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ପକାଇଦେଲି। ଏହାକୁ ଭଲ ଭାବରେ ଭାଜିଦେଲି। ଦେଖନ୍ତୁ, ଲାଲ ହେଇ ଆସିବା ପର୍ଯ୍ୟନ୍ତ ଏହାକୁ ଭାଜିଦେବି। ବର୍ତ୍ତମାନ ଆମର ଏଇ ପିଆଜ, ରସୁଣ, ଭୃସଙ୍ଗ ପତ୍ର ସବୁ ଫୁଟଣ ଲାଲ ହେଇ ଆସିବା ପରେ କାଟିକି ରଖିଥିବା ଟମାଟୋକୁ ଏବେ ମୁଁ ଏଥିରେ ଏବେ ପକାଇଦେବି। ଦେଖନ୍ତୁ, ଭାଜି ହେଇ ଆସିଲାଣି। କାଟିକି ରଖିଥିବା ଟମାଟୋକୁ ଏବେ ପକାଇଦେଲି। ଏହି ଫୁଟଣରେ ଟମାଟୋକୁ ମଧ୍ୟ ଭଲ ଭାବରେ ଭାଜିବାକୁ ଦେଇଦେବି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। କେତେ ସୁନ୍ଦର ଭାଜି ହେଇଯାଇଛି ଆମର ଟମାଟୋ। ଏଥିରେ ମୁଁ ଏବେ 4 ପ୍ୟାକେଟ୍ ମେଗି ରଖିଛି ବନେଇବା ପାଇଁ। ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେଇଦେଲି। ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଲି। ଅଧିକ ଲୁଣ ପକାଇବାନି, କାହିଁକିନା ମେଗିରେ ଆମର ଲୁଣ ପଡ଼ିଥାଉଛି। ଦେଖନ୍ତୁ, ଏଠାରେ ମୁଁ ଏବେ ମେଗି 4 ପ୍ୟାକେଟ୍ ନେଇଛି। 4 ପ୍ୟାକେଟ୍ ମେଗି ପାଇଁ 4 ପ୍ୟାକେଟ୍ ମସଲା ରଖିଛି। ମସଲାକୁ ଏବେ ଗୋଟେ ଗିନାକୁ ବାହାର କରିଦେଇଛି। ଏଥିରେ ମୁଁ ଏବେ ପକାଇଦେଲି। ଭଲ ଭାବରେ ଗୋଳେଇ ଦେଇଛି ମସଲାକୁ। ବର୍ତ୍ତମାନ ଆମର ମସଲା ପାଣି ଫୁଟି ଆସିଲେ ରଖିଥିବା ମେଗିକୁ ଏଥିରେ ଏବେ ପକାଇଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏବେ ମସଲାରେ ମେଗି ମୁଁ ଏବେ ପକାଇଦେଲି। ଏବେ ବର୍ତ୍ତମାନ ଫୁଟି ଆସିଲାଣି। ଦେଖନ୍ତୁ, ମେଗିକି 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପାଣିକି ମେଗି ସମାନ ହେଇଛି। ଆମର ଏବେ ମେଗି ଭଲ ଭାବରେ ଫୁଟି ଆସିଲାଣି। କେତେ ସୁନ୍ଦର ଭାବରେ ଆମର ମେଗି ଏବେ ସିଝୁଛି। ଆପଣମାନେ କିପରି ମେଗି ବନାଉଥିବେ, ଏଇଭଳି ମେଗି ଥରେ ବନାନ୍ତୁ। କିପରି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଏବେ ମେଗି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ସିଝିଗଲା ପୁରାପୁରି। ବର୍ତ୍ତମାନ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ପିଲାମାନଙ୍କ ପାଇଁ ଏବେ ଥାଳିରେ ମେଗି ଏବେ ବାଢ଼ିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏବେ ମେଗି ହେଇଯାଇଛି। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଏମିତି ନେଇ ଆସିବି। ଦେଖନ୍ତୁ, ଆମର ଏବେ କେତେ ସୁନ୍ଦର ଭାବରେ ମେଗି ଏବେ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଏଥିରେ ଦୁଇଟି ଚାମଚ ଦେଇଦେଲି। ପିଲାମାନଙ୍କ ପାଇଁ ନେଇ ମୁଁ ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମେଗି ହେଇଗଲା।